ପାରାଦୀପ୍ ବନ୍ଦର ଅଧା ରାସ୍ତାରେ ଅଟକିଲା ରେଳ। ଫଳରେ ବନ୍ଦର ନିଷିଦ୍ଧାଞ୍ଚଳକୁ ଯାଇଥିବା 4 ନମ୍ବର ଗେଟ୍ ଦେଇ ସମ୍ପୂର୍ଣ୍ଣ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗେଟ୍ର ଦୁଇପଟେ ଅନେକ ଶ୍ରମିକମାନେ ରୁଣ୍ଡ ହୋଇ ରହିଥିବା ଦେଖାଯାଇଛି। ଆଜି ସକାଳୁ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟ ଦେଇ ପିଆଇସିଟି ଆଡ଼କୁ ଏକ ମାଲବାହୀ ରେଳ ଯାଉଥିବା ବେଳେ ହଠାତ୍ କୌଣସି କାରଣରୁ ରାସ୍ତା ମଝିରେ ହିଁ ଅଟକି ଯାଇଥିଲା, ଯାହାଫଳରେ ସକାଳୁ ସକାଳୁ ବନ୍ଦର ମଧ୍ୟକୁ 4 ନମ୍ବର ଗେଟ୍ ଦେଇ ଯିବା ଆସିବା କରିବାକୁ ଥିବା ଅନେକ ଶ୍ରମିକ ଓ ଗାଡ଼ି ମୋଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ବନ୍ଦର ପ୍ରଶାସନ ପକ୍ଷରୁ କିମ୍ବା ରେଳ ବିଭାଗ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ ସୂଚନା ପ୍ରଦାନ କରାଯାଇ ନାହିଁ। କିନ୍ତୁ ରେଳଟି ସେହିଭଳି ଦୀର୍ଘ ସମୟ ଧରି ଅଟକି ରହିଥିବାରୁ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।